ସାଥୀ ନୁହେଁ ତୋର। ଆରେ ଯୌବା ଯୌବନ ଆଜି ଅଛୁ ଏକା ଯିବୁ ଏକା, କେହି ସାଥୀ ନୁହେଁ ତୋର। କେହି ରହି ନାହିଁ, ରହିବେ ନାହିଁ ଭବର ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ଛାଡ଼ି ସବୁ ଯିବେ କାଳ ପରେ। ବୋଲେ ଜଗନ୍ନାଥ ସ୍ୱାମୀ କି। ତ ଯେହେତୁ ରଥଯାତ୍ରା ଉପଲକ୍ଷେ ଆଜି ଆମେ ଏନେ ମହାପ୍ରଭୁ ରଥାରୂଢ଼ ହେଇଛନ୍, ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦଉଛନ୍, ତ ଟିକେ ରଥ ଉପରେ ଗୀତ ଗାଇଦେବା। ତାପରେ ଆଖିର ଜନମ କାନ୍ଦିବା ପାଇଁ ଅନୁରୋଧ ଅଛି, ସେଟା ବି ଗାଇବା। ବୋଲେ ଜଗନ୍ନାଥ ସ୍ୱାମୀ କି।
ଏ ପିଲା କେନ୍ତା ବାଜବା?
ଜଗବନ୍ଧୁ ହେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ।
କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ, ଆଖିର ଜନମ କାନ୍ଦିବା ପାଇଁ ରେ। ମଲା ଯାଏ ତାର ଲୁହ ସରେନି, ଆଖିର ଜନମ କାନ୍ଦିବା ପାଇଁ। ମଲା ଯାଏ ତାର ଲୁହ ସରେନି। ହେ ସାରା ବିଶ୍ୱର ଆରାଧ୍ୟ ଦେବ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ଆଜି ଏତେ ସୁନ୍ଦର ଭାବରେ ତୁମରି ସୁନାବେଶ ହଉଛି। ତୁମେ ରଥାରୂଢ଼ ଅଛ, ତୁମେ ରଥରେ ଆରୋହଣ କରିଛ, କିନ୍ତୁ ଏଇ ଅଧମର ଚକ୍ଷୁ ନାହିଁ, ସେ ତୁମକୁ କିଭଳି ଭାବରେ ଦେଖିବ? ଆଜି ଏହା ହିଁ ଅନୁତାପ କରୁଛି ମୁଁ ଯେ ଭଗବାନ, ଯଦି ଏଇ ଚକ୍ଷୁ ଥାନ୍ତା, ସେଇ ତୁମରି ସୁନ୍ଦର ରୂପକୁ କିଛି ସମୟ ପାଇଁ ଦର୍ଶନ କରି ମୁଁ କୃତାର୍ଥ ମନେ କରିଥାନ୍ତି। କିନ୍ତୁ ମହାପ୍ରଭୁ, ତୁମେ ତ ଯାହା କର ପ୍ରାଣୀର ମଙ୍ଗଳ ପାଇଁ ନା ପ୍ରଭୁ, ଆଜି ଏଭଳି କୃପା କରିଛ। କାରଣ କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ ମହାପ୍ରଭୁ। ଯଦି କରିଛ, କିଛି ମଙ୍ଗଳ ପାଇଁ କରିଛ। ତୁମକୁ ନ ଦେଖିଲେ ନାହିଁ ମହାପ୍ରଭୁ, ତୁମେ ତ ମତେ ଦେଖିପାରୁଛ ଆଉ ତୁମରି ଭଜନ ଗାଇବାକୁ ସୁଯୋଗ ଦେଇଛ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କ ପାଇଁ ଟିକେ ଦୁଇ ହାତ ସମସ୍ତେ ଉପରକୁ କରିଦେବା, ମହାପ୍ରଭୁଙ୍କୁ ଟିକେ ଜୟକାର କରିବା। ଜୟ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ମହାପ୍ରଭୁ କି, ସୁଭଦ୍ରା ମୈୟା କି। ବୋଲି ସମସ୍ତ।